ଆପଣ ତ ବିଜ୍ଞାନର ଛାତ୍ର, ଈଶ୍ୱରଙ୍କର ସ୍ଥିତି ଏବଂ ଈଶ୍ୱରଙ୍କର ସ୍ୱରୂପ ଉପରେ ଆପଣ କ'ଣ କହିବେ?
ବିଜ୍ଞାନକୁ ଛାଡ଼ି ଧର୍ମର ସ୍ଥିତି ନାହିଁ କିମ୍ବା ଧର୍ମକୁ ଛାଡ଼ି ବିଜ୍ଞାନର ସ୍ଥିତି ନାହିଁ। ଆଇନଷ୍ଟାଇନ୍ କହିଥିଲେ, "The religion without science is blind, the science without religion is lame." ଏ ମୁଣ୍ଡିଆ ମାରିବା ଭିତରେ ମଧ୍ୟ ବିଜ୍ଞାନ ରହିଛି। ଆପଣ ଦେଖନ୍ତୁ, ଆମର ଛଅଟି ଚକ୍ର ଅଛି। ଯେତେବେଳେ ଆମେ ନଇଁ ପଡ଼ୁଛେ, ଆମର ଭିତରେ ଥିବା ଯେଉଁ କୁଣ୍ଡଳିନୀ ଶକ୍ତି ସେ ଜାଗ୍ରତ ହେଉଛି। ଆମେ ଯାଇକରି ତମ୍ବା ପାତ୍ରରେ ଥୁଆ ହେଇଥିବା ଚରଣ ତୁଳସୀ ଠାକୁରଙ୍କର ଥୁଆ ହେଇଛି, ପିଉଛେ। ସେ ତମ୍ବା ପାତ୍ର ହେଉଛି ମେଡ଼ିସିନ। ତାପରେ ଚନ୍ଦନଟିଏ, ବ୍ରାହ୍ମଣମାନେ ଟିକେ ଚନ୍ଦନ ଲଗେଇ ଦିଅନ୍ତି। ଚନ୍ଦନର ଇମ୍ୟୁନିଟି ପାୱାର ଅଛି, ତାକୁ ମୁହଁରେ ଲଗେଇବା ଦ୍ୱାରା ମୁଖ ରୋଗ ହେବନି। ତୁଳସୀକି ଯଦି ଆମେ ରାସାୟନିକ ଦୃଷ୍ଟିରୁ ବିଚାର କରିବା, ତା ଭିତରେ ଯେଉଁ ରାସାୟନିକ ତତ୍ତ୍ୱ ଗୁଡ଼ାକ ପରିପୂର୍ଣ୍ଣ ରହିଛି, ଗ୍ଲାଇକୋସାଇଡ଼, ଏଥିଲିନ୍, ଏସବୁ ଜିନିଷ ଗୁଡ଼ାକ ତା ଭିତରେ ରହିଛି, ଯେଉଁଗୁଡ଼ାକି ଆମ ଶରୀରର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରେ। ବିଜ୍ଞାନ ଭିତରେ ଧର୍ମ, ଧର୍ମ ଭିତରେ ବିଜ୍ଞାନ, ଇଏ ଆମର ପରିପୂର୍ଣ୍ଣ ହେଇ ରହିଛି।
ଭାବ।